ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଆମେ ଅସ୍ତ୍ର ଦେଇ କଟ୍ କରିବା। କେତୋଟି ଜରୁରୀ କଥା କହିବି, ଯାହା ଆପଣଙ୍କ କଟିଂ ଆଉ ଷ୍ଟିଚିଂରେ ନିଶ୍ଚିତ ସାହାଯ୍ୟ କରିବ। ଅଳ୍ପ କପଡ଼ାରେ ପେପର ନ କାଟିକି ଡିରେକ୍ଟଲି ଆମେ ଅସ୍ତ୍ର ଉପରେ ପୁରା ବ୍ଲାଉଜକୁ କାଟିବା କିପରି ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ପ୍ରଥମେ ଚେଷ୍ଟ ୱାଇଜ୍ କପଡ଼ାକୁ ଆପଣ ଗୋଟେ ସାଇଡ଼୍ରୁ ଫୋଲ୍ଡ କରନ୍ତୁ। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ନେବେ। ଏକ୍ସଟ୍ରା ମାର୍ଜିନ୍ ମୁଁ 2 ଇଞ୍ଚ ମିଶାଇଛି, ଆପଣ 1.5 ଇଞ୍ଚ, 2 ଇଞ୍ଚ ମିଶାଇ ପାରିବେ। ତାପରେ ବ୍ୟାକ୍ ପାର୍ଟର କଟିଂ କରିବା। ଲମ୍ବଟା ଆମର ରେଡ଼ି ଲମ୍ବ ଯେତିକି ଥିବ, ସେଥିରେ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ଏଠି 1 ଇଞ୍ଚ ନେଲା ପରେ 14 ହେଉଛି, 14ରୁ ମୁଁ ଦୁଇଟା ମାପ ଲଗେଇଲି। 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲେ ହାଫ୍ ଇଞ୍ଚ ସୋଲ୍ଡର ଷ୍ଟିଚିଂ କରିବା। ତଳ ସାଇଡ଼୍ର ପଟି ଲଗେଇକି ଫୋଲ୍ଡ କରିବା। ଏବେ ତଳ ସାଇଡ଼୍ର ଲାଇନ୍ଟାକୁ ସିଧା କରିନେବା। ବ୍ଲାଉଜ୍ର ମେଜରମେଣ୍ଟଟା ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଦେଖିଦିଅନ୍ତୁ। ତାପରେ ସୋଲ୍ଡର ନେବା ଆମେ 5 ଇଞ୍ଚ। ବ୍ୟାକ୍ର ଡିପ୍ ଅଛି, ଅଧିକ ଅଛି, ତେଣୁ 5 ଇଞ୍ଚ ସୋଲ୍ଡର ବସ୍ ହେବ ଏଠି। ବ୍ୟାକ୍ ଡିପ୍ ଅନୁସାରେ ସୋଲ୍ଡର କମ୍ ବେଶୀ କରିପାରିବେ। ତାପରେ ଆର୍ମ ହୋଲ୍ 34 ସାଇଜ୍ ପାଇଁ ଆମର 5.5 ପର୍ଯ୍ୟନ୍ତ ରହିପାରିବ। ମୁଁ ଏଠି 5 ଇଞ୍ଚ 2 ସୁତ ନେଉଛି, ଆପଣ 5.5 ଚାହିଁଲେ ବି ନେଇପାରିବେ। ସେମ୍ ମାପ ଏପଟ ସାଇଡ଼୍ର ବି ଲଗେଇ ନେବା, 5 ଇଞ୍ଚ 2 ସୁତ। ଏବେ ଇଏ ସିଧାରେ ଆମେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେଇ ନେବା 8.5 ଇଞ୍ଚ। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା 2 ଇଞ୍ଚ, ଯାହା ମୁଁ ରଖିଛି। ଏକ୍ସଟ୍ରା ମାର୍ଜିନ୍ଟା ଏଠି ଆପଣ କମ୍ ବେଶୀ ବି କରିପାରିବେ, 2 ଇଞ୍ଚରୁ ଅଧିକ ବି କରିପାରିବେ ବା କମେଇକି 1.5 ଇଞ୍ଚ ବି କରିପାରିବେ। ତାପରେ କମରର ଗୋଟେ ଭାଗର ମାପ ଲଗେଇବା ଚାରି ଭାଗରୁ 7 ଇଞ୍ଚ। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ 1 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଏବେ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ବ୍ଲାଉଜ୍ର ଛୋଟ ଛୋଟ ସମସ୍ୟା ଯେଉଁ ହେଉଛି, ତାହାର ମୁଁ ଛୋଟ ଛୋଟ ଟ୍ରିକ୍ ବତେଇବି, ଯେଉଁଥିରେ ସମସ୍ୟା ହେବନି। ତେଣୁ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଲାଇଟା କେତେ ଇଞ୍ଚର ଦେବା ଆର୍ମ ହୋଲ୍ର? ଆର୍ମ ହୋଲ୍ର ଲମ୍ବଟା ଆମେ 5 ଇଞ୍ଚ 2 ସୁତ ନେଇଛେ। ମୁଁ କହିଥିଲି ଲମ୍ବ ଆହୁରି ଅଧିକ ବଢ଼େଇ ପାରିବା, 5.5 ଏଠି ନେଇପାରିବା। ଯଦି ଆମେ 5.5 ନେବା, ତାହେଲେ ତଳୁ ଆମେ 1.5 ଇଞ୍ଚ ନେବା, କିନ୍ତୁ ଉପର କୋଣରୁ 1.5 ଇଞ୍ଚ ନେବାନି, 1 ଇଞ୍ଚ 2 ସୁତ ନେବା ଟିକେ କମେଇକି। ମନେକର ତଳ ସାଇଡ଼କୁ ଆମେ ନେଇଛେ 5.5 ନେଇଛେ, ତଳୁ ମୁଁ 1.5 ଇଞ୍ଚ ନେଇନେଲି, ଦେଖିପାରିଲେ କେଉଁଠି ହେଲା? ଏବେ ଉପର କୋଣରୁ ବି ସେମ୍ ଦେଖିବା, ସେ ପଏଣ୍ଟଟା କେତେ ଇଞ୍ଚରେ ହେଉଛି, 1 ଇଞ୍ଚ 2 ସୁତ। ଦେଖିପାରିଲେ, ସେମ୍ ଆମର ମାପ ହେଉଛି। ତାହେଲେ ଯଦି ଆର୍ମହୋଲ୍ ବଡ଼ ନେବା, ତଳ ସାଇଡ଼ରୁ 1.5 ଇଞ୍ଚ ନେବା ଆଉ ଉପର କୋଣରୁ 1 ଇଞ୍ଚ 2 ସୁତ ନେବା। ଏବେ ଯଦି ଉପର କୋଣରୁ ଆମେ ପୁରା 1.5 ଇଞ୍ଚ ନେଇ ନେବା, ଦେଖିପାରିଲେ ଆହୁରି ଆର୍ମ ହୋଲ୍ର ଗୋଲାଇ ଉପରକୁ ଉଠିଗଲା, ଯାହାଫଳରେ ଆର୍ମ ହୋଲ୍ର ଗୋଲାଇ ସେପ୍ଟା ଆମର କମିଯିବ, ଆର୍ମ ହୋଲ୍ ଟାଇଟ୍ ଫିଟିଂ ଆସିବ, ତା ସହିତ ବ୍ୟାକ୍ ସାଇଡ଼୍ର କପଡ଼ା ବି ଜମିବ। ବୁଝିପାରିଲେ? ଏବେ ଗୋଲାଇଟା କେତେ ଇଞ୍ଚର ଦେବେ ବୁଝିପାରିଲେ? ଏପଟ ସାଇଡ଼୍ର ଟିକେ ଆମେ ଡାଉନ୍ କରିଦେବା 2-3 ପଏଣ୍ଟ ପାଖାପାଖି। ତାପରେ ସିଧା ଆଣିକି ଏ ପଏଣ୍ଟ ସହିତ ମିଶେଇକି ସେ ଡାଉନ୍ ପଏଣ୍ଟ ସହିତ ଆମେ ଗୋଲାଇକୁ ମିଶେଇଦେବା। ଏବେ ଆମେ ନେକ୍ର ଚଉଡ଼ାଟା ସୋଲ୍ଡର ଯେ କାଟିବା, କେବଳ 2 ଇଞ୍ଚ କାଟିବା। 2 ଇଞ୍ଚରୁ ଏଠି ଆଉ ଅଧିକ କାଟିବାନି, ନହେଲେ କାନ୍ଧ ଆମର ଗଳି ପଡ଼ିବ ସ୍ଲିଭ୍ ସାଇଡ଼୍କୁ। ନେକ୍ର ଲମ୍ବଟା ଏଠି ଆମର 10 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶେଇକି 10.5ର ମାପଟାକୁ ଲଗେଇଲି। ଆପଣଙ୍କ ନେକ୍ର ଲମ୍ବଟା କମ୍ ବେଶୀ ଆପଣଙ୍କ ହିସାବ ଅନୁସାରେ କରିପାରିବେ। 10.5ର ମାପ ଲଗେଇଲି। ଏବେ ତଳ ସାଇଡ଼୍କୁ ଦେଖନ୍ତୁ କେତେ ଆମର 3.5 ରହିଲା। ଷ୍ଟିଚ୍ ହେଇସାରିଲା ପରେ ଦୁଇ ସାଇଡ଼୍ରୁ 3 ଇଞ୍ଚ ପାଖାପାଖି ରହିବ। ଏବେ ତଳ ସାଇଡ଼୍ର ନେକ୍ର ଚଉଡ଼ାଟା ମୁଁ 3 ଇଞ୍ଚ ରଖୁଛି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା, ଯୋଡ଼ିକି ଏଠି ଗୋଲାଇ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ରୁ ଟିକେ ଓପନ୍ କରିବା ପାଇଁ ଚାହୁଁଛି, ତେଣୁ ତଳ ସାଇଡ଼୍ର ଚଉଡ଼ାଟା ଅଧିକ ନେଇଛି, ଆପଣ କମ୍ ବି କରିପାରିବେ। ଏବେ ଗୋଲାଇଟା ବାହାର ସାଇଡ଼୍ରୁ ଟିକେ ବାହାର କରିକି ଏମିତି ବରାବର କରିକି ଗୋଲାଇ ସେପ୍ଟା ମୁଁ ଦେଉଛି। ଆପଣ ଚାହିଁବେ ତ ସିଧା ଲାଇନ୍ର ଆଣିକି ଅଳ୍ପ ଗୋଲାଇ ସେପ୍ ବି ଏଠି ଦେଇପାରିବେ। ମୁଁ ଏଠି ଚଉଡ଼ାଟା ଅଧିକ ନେଇଛି। ଏବେ କମର ଯେତିକି ଥିବ ତାକୁ ଅଧା କରିନେବା। ଯେଉଁଠି ହେବ ସେଠି ଗୋଟେ ଦାଗ ଦେବା। ଉପରକୁ ଆମେ ଟକ୍ସର ଲମ୍ବଟା ଟିକେ ଅଧିକ ନେବା। ଏଠି ଆପଣ 4 ଇଞ୍ଚରୁ 4.5 ଇଞ୍ଚ ନେଇପାରିବେ, ମୁଁ 4 ଇଞ୍ଚ ନେଇଛି। ଏବେ ଟକ୍ସର ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇକି ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଟକ୍ସର ଲମ୍ବଟା ଡିପ୍ ନେକ୍ ବ୍ଲାଉଜ୍ର ଯେତେ ରଖିବେ, ବ୍ଲାଉଜ୍ର ପଛ ସାଇଡ଼୍ରୁ ଫିଟିଂଟା ବି ଭଲ ଆସିବ। ଏବେ ଏପଟ ସାଇଡ଼୍ରୁ 3 ପଏଣ୍ଟ ପାଖାପାଖି କମ୍ କରିକି କ୍ରସ୍ରେ ଯୋଡ଼ିଦେବା। ଏବେ ଦେଖନ୍ତୁ, ନେକ୍ ଯେହେତୁ ଆମେ ଅଧିକ ଚଉଡ଼ା ନେଇଛେ, ସୋଲ୍ଡରଟା ସ୍ଲିଭ୍ ସାଇଡ଼୍କୁ ନ ଖସିବା ପାଇଁ ଏପଟ ସାଇଡ଼୍ରୁ ମୁଁ ଟିକେ କମ୍ କରିନେଉଛି, ହାଫ୍ ଇଞ୍ଚ ପାଖାପାଖି କମ୍ କରିନେଉଛି। ତାପରେ ଏମିତି କ୍ରସ୍ରେ ଯୋଡ଼ିଦେବି। କମ୍ କରିବା ଦ୍ୱାରା ଆମର ଯେ ନେକ୍ ଅଛି ଡିପ୍ ନେକ୍ର, କାନ୍ଧକୁ ଜମା ବି ଖସିବାକୁ ଦେବନି, ଟାଣିକି ଧରିବ ପଛ ସାଇଡ଼୍ରୁ ବରାବର। ଏବେ ଆମର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଟି ନେବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଉଛି, କାହିଁକିନା ମୁଁ ମୋର ପୁରା ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଏ ସାଇଡ଼୍ର ଯେଉଁ ହାଫ୍ ଇଞ୍ଚ ଆମେ କମ୍ କରିଥିଲେ ଚେଷ୍ଟ ପାଖରେ, ସେ ଏବେ କାଟିବାନି। ଫ୍ରଣ୍ଟ ପାର୍ଟକୁ କାଟି ସାରିଲା ପରେ ତା ଆମେ କାଟି ନେବା।
ଏବେ ଫୋଲ୍ଡିଂ କପଡ଼ାକୁ ଏକ ବରାବର କରିକି ରଖିବା। ତା ଉପରେ ଆମେ ବେକ୍ ପାର୍ଟଟାକୁ ପକାଇବା। ଫୋଲ୍ଡିଂ ସାଇଡ଼୍ରୁ ଦୁଇଟା ସାରା ଏକ ସମାନ କରିକି ରଖିବା। ଏବେ କମର ଚାରି ଭାଗରୁ ଗୋଟେ ଭାଗ ଯେଉଁଠି ଗୋଟେ ମାପ ଲଗେଇ ନେବା। ତାପରେ ଆର୍ମ ହୋଲ୍ ପାଖରୁ ଏମିତି ପୁରା ବରାବର ମାପଟା ଆମେ ଚାରିପଟରୁ ଲଗେଇ ନେବା। ଏବେ ବେକ୍ ପାର୍ଟକୁ ଉଠାଇଦେବା। ପ୍ରଥମେ ଫ୍ରଣ୍ଟ ପାର୍ଟର ଲମ୍ବର ମାପ ଲଗେଇବା। ମୁଁ ଡବଲ କଟୋରୀ ବ୍ଲାଉଜର 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଉଛି, ତେଣୁ 2 ଇଞ୍ଚ ନେଲା ପରେ ମୋର 15 ଇଞ୍ଚ ହେଲା। 15 ଇଞ୍ଚର ମୁଁ ଦୁଇଟା ମାପ ଲଗାଉଛି। ଯଦି ଆପଣ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଉଛନ୍ତି, ଏଠି ନେଇପାରିବେ, କିଛି କଥା ନାହିଁ। ଏବେ ଏଠି ଆମେ ସିଧା ଲାଇନ୍ ଟାଣିଦେବା। ଏବେ କମର ଚାରି ଭାଗରୁ ଗୋଟେ ଭାଗ ନେବା 7 ଇଞ୍ଚ। ତା ଆଗକୁ ଆମେ ନେବା ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ, ପୁଣି ନେବା ହାଫ୍ ଇଞ୍ଚ। ଏ ହାଫ୍ ଇଞ୍ଚ ନେବାର କାରଣ, ଉପର ପାର୍ଟ ସହିତ ଭି ପଟିକୁ ଯେତେବେଳେ ଆମେ ଯୋଡ଼ୁଛେ, ଆମର ଭି ପଟିଟା ଛୋଟ ପଡ଼ିଯାଉଛି। ଛୋଟ ପଡ଼ିବାର କାରଣ ଏ ହାଫ୍ ଇଞ୍ଚ ଆମେ ନେଉନାହିଁ। ଯଦି ଏଠି ହାଫ୍ ଇଞ୍ଚ ଆମେ ନେଇନେବା, ଆଉ ଛୋଟ ପଡ଼ିବନି, ଏକ ସମାନ ହେଇକି ରହିବ। କାହିଁକିନା କାଜ ବଟନ୍ ପଟି ଯେତେବେଳେ ଆମେ ଷ୍ଟିଚ୍ କରୁଛେ, ସେଠି ବି ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର। ଏ ମାର୍ଜିନ୍ଟା ଆମର ଏଠି ଆଡ଼ଜଷ୍ଟ ହେଇଯିବ, ବୁଝିପାରିଲେ? ଏବେ ଆମେ ଗୋଲାଇ ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ପ୍ରଥମେ 5 ଇଞ୍ଚ 2 ସୂତ୍ର ମାପ ଲଗେଇଲି ଗୋଟେ। ଏବେ ଇଏ କୋଣରୁ 1 ଇଞ୍ଚରୁ ମୁଁ ଟିକେ କମ୍ ନେଇଛି, କାହିଁକିନା ଆର୍ମ ହୋଲ୍ଟା ଆମେ କମ୍ ନେଇଛେ। ଏବେ ଗୋଲାଇ ସେପ୍ ବରାବର କରିକି ଏମିତି ବ୍ୟାକ୍ ସାଇଡ଼୍ ସହିତ ଏଠି ମିଶାଇଦେବା। ଏପଟ ସାଇଡ଼୍ରେ ଉପରକୁ ଟିକେ ଭିତରକୁ କରିକି ଆମେ ଗୋଲାଇ ଦେଇଦେବା। ନେକ୍ର ଚଉଡ଼ା 2 ଇଞ୍ଚ ରଖିଲି ଆଉ ଲମ୍ବଟା ଆମର 5.5, ତାହେଲେ 6ର ମାପ ଲଗେଇବା। ତଳ ସାଇଡ଼୍ର 2.5 ଇଞ୍ଚ ଚଉଡ଼ା ନେବା। ଦୁଇଟା ପଏଣ୍ଟକୁ ଯୋଡ଼ିକି ବାହାର ସାଇଡ଼୍ରୁ ଗୋଲାଇ ସେପ୍ଟା ଦେଇଦେବା, ନେକ୍ର ଫିଟିଂଟା ଭଲ ଆସିବ। ଏବେ ତଳ ସାଇଡ଼୍ରୁ ଏଠି କାଜ ବଟନ୍ ସାଇଡ଼୍ରୁ 3.5 ନେବା। ଭି ପଟି ପାଇଁ ଆପଣଙ୍କ ବ୍ଲାଉଜ୍ର ଲମ୍ବ ଯଦି ଅଧିକ ହେଉଛି, ଟିକେ ଅଧିକ ନେଇ ନିଅନ୍ତୁ 3.5ରୁ। ଏପଟ ସାଇଡ଼୍ର 2.5 ଇଞ୍ଚରୁ ଟିକେ ଅଧିକ ନେଇଛି। ଏମିତି ଫ୍ରି ହ୍ୟାଣ୍ଡରେ ଦେଇପାରିବା, ନହେଲେ ଏଠି ବି ସେମ୍ ମାପ 2.5 ଇଞ୍ଚରୁ ଟିକେ ଅଧିକ ଲଗେଇଲି। ଏବେ ହାଫ୍ ଲାଇନ୍ ଆମେ ଟାଣିବା, ପୁରା ଟାଣିବାନି। ଉଠେଇକି ଏମିତି ଆମେ ଭି ପଟର ସେପ୍ ଦେଇଦେବା। ଏବେ ଚେଷ୍ଟର ଭିତର ସାଇଡ଼କୁ 2 ଇଞ୍ଚ ନେଇ ନେଉଛି, ଯେଉଁଟା ଆମର ଫିଟିଂ ଲାଇନ୍, ତଳ ଫିଟିଂ ଲାଇନ୍ ସହିତ କମର ସହିତ ଯୋଡ଼ି ଦେଉଛି। ଏବେ ଏପଟ ସାଇଡ଼୍ର ବି ଏକ୍ସଟ୍ରା ଯେଉଁ ଆମର ମାର୍ଜିନଟା ବି ଯୋଡ଼ିଦେବା। ଏବେ କଟୋରୀ କେମିତି ବାହାର କରିବା ନା, ଇଏ ଯେଉଁ ଉପର ଭି ପଟର ଲାଇନ୍ଟାକୁ ମାପିଦେବା। ଏଠି ଦେଖନ୍ତୁ 7.5। 7.5କୁ ଯଦି ଆମେ ତିନି ଫୋଲ୍ଡ କରିବା, ତାହେଲେ ଗୋଟେ ଭାଗରେ ଆମର 2.5 ଇଞ୍ଚ ପାଖାପାଖି ପଡ଼ିବ। ଗୋଟେ ଭାଗରେ ଆମର 2.5 ଇଞ୍ଚ ହେଉଛି, ତାହେଲେ ଦୁଇ ଭାଗ ନେବା, ତେଣୁ ଦୁଇ ଭାଗ ଆମର 5 ଇଞ୍ଚ ହେବ। ତାହେଲେ ଏଠି ଯଦି 34 ସାଇଜ୍ ପାଇଁ ଆମେ 5 ଇଞ୍ଚର କଟୋରୀଟା, ବେଶୀ କଟୋରୀଟା କାଟିବା, ତାହେଲେ ଟାଇଟ୍ ପଡ଼ିପାରେ। କାହିଁକିନା ଚେଷ୍ଟର ଫର୍ମୁଲା ଅନୁସାରେ ଚେଷ୍ଟ ଆମର ଯାହା ବି ଥିବ, ଏଠି ଚେଷ୍ଟର ସାଇଜ୍ ହେଉଛି 34। 34କୁ ଆମେ 6ରେ ଡିଭାଇଡ଼ କରିବା, ତାହେଲେ ଭାଗଫଳ ଏଠି ପଡ଼ୁଛି ଆମର କେତେ ନା 5.5, 5.5 ଇଞ୍ଚ। ତାହେଲେ ଏଠି ଆମର ମିନିମମ୍ କଟୋରୀର ଚଉଡ଼ାଟା 5.5 ଇଞ୍ଚ ପାଖାପାଖି ହେବା ଦରକାର। ଏଠି ଆପଣ ଆମର ଏଠି କିନ୍ତୁ 5 ଇଞ୍ଚ ବାହାରିଲା, କିନ୍ତୁ ଏଠି ଆମେ 5 ଇଞ୍ଚ ନେବାନି। 5 ଇଞ୍ଚରୁ ଆପଣ 2 ସୁତ ଅଧିକ କରିପାରିବେ ବା 5.5 ନେଇପାରିବେ। ମୁଁ 5.5 ଇଞ୍ଚ ନେଲି। ଏବେ ଉପରକୁ ଆମେ ସିଧା ଲାଇନ୍ ଗୋଟେ ଟାଣିବା। ଫ୍ରଣ୍ଟ ଗୋଲାଇରୁ 2.5 ଇଞ୍ଚ ନେବା, ନେକ୍ ଲାଇନ୍ ଉପରକୁ 1 ଇଞ୍ଚ ବା ଟିକେ କମ୍ କରିକି ନେବା। ମୁଁ ଟିକେ କମ୍ କରିଛି। ଉପର ସାଇଡ଼ରୁ ଆପଣ 5 ଇଞ୍ଚ ବା 5 ଇଞ୍ଚରୁ ଟିକେ ଅଧିକ ନେଇପାରିବେ। ଏଠି 5 ଇଞ୍ଚ 2 ସୁତ ହେଉଛି ଉପର ସାଇଡ଼ରୁ। ଏବେ ଆମେ ଏ ଗୋଲାଇ ସେପ୍ଟାକୁ ବରାବର କରିକି ଦେଇଦେବା। ଏବେ କଟର ଏ ସେଣ୍ଟର ଲାଇନ୍ଟାକୁ ପ୍ରଥମେ ଅଧା କରିନେବା। ଯେଉଁଠି ଆମର ହେଲା, ତା ତଳକୁ ହାଫ୍ ଇଞ୍ଚର ଗୋଟେ ଦାଗ ଲଗାଇବା। ଏବେ ଉପର ପଏଣ୍ଟଟା ନୁହେଁ, ତଳ ପଏଣ୍ଟଟା, ଏଇ ସିଧାରେ ଆମେ ଗୋଟେ ଲାଇନ୍ ଟାଣି ନେବା। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ କାଟି ନେବା। ଯେତେବେଳେ 34 ସାଇଜ୍ ପାଇଁ ସ୍ଲିଭ୍ସର ଲମ୍ବଟା ଆମେ ଅଧିକ କରୁଛେ, ସେତେବେଳେ ଡିରେକ୍ଟଲି କପଡ଼ା ଉପରେ ଯଦି କାଟିବା, ବରାବର ଆସେନି ପ୍ରତ୍ୟେକ ମେଜରମେଣ୍ଟ ଗୁଡ଼ାକ। ପେପର ଯଦି କାଟିକି ଆମେ ତାପରେ ଆମ ବ୍ଲାଉଜକୁ କାଟିବା, ତାହେଲେ ବରାବର ସବୁ ଗୁଡ଼ାକ ପରଫେକ୍ଟଲି ଆସିଯାଏ। କିନ୍ତୁ ଏଠି ଆମେ ଯଦି ପେପରକୁ କଟ୍ କରିବା, ଅଧିକ ସମୟ ଲାଗିବ। ଅଧିକ ସମୟ ନ ଲାଗିବା ପାଇଁ ସିଧା କିପରି ଆମେ ଅସ୍ତ୍ର ଉପରେ କାଟିକି ତାପରେ ଆମେ ମେନ୍ ଫେବ୍ରିକ୍ କାଟିବା, ଦେଖନ୍ତୁ। ଏଠି ଅଳ୍ପ କିଛି ଜଏଣ୍ଟ ଲଗାଇବାକୁ ହେବ, ଯାହା ଅସ୍ତ୍ର କପଡ଼ାର ଭିତରେ ଆମର ରହିଯିବ, ବାହାରକୁ ଜମାରୁ ଜଣାପଡ଼ିବନି। ପ୍ରତ୍ୟେକ ପାର୍ଟକୁ ଦେଖିଲେ ଆପଣ କାଟିନେଲି। ଏବେ କଟୋରୀଟାକୁ ମଝିରୁ ଆମେ କାଟିବାନି, ସେମିତି ରଖି କଟୋରୀକୁ ବଢ଼େଇବା। ଏବେ କପଡ଼ାଟିକୁ ଏଇ ସାଇଡ଼ରୁ ଆପଣ ଫୋଲ୍ଡ କରିବେ। ଗୋଟେ ସାଇଡ଼ର ଆମର ନେକ୍ର ଯେଉଁ ମାର୍କିଂ ହେଇଥିଲା ଆର୍ମ ହୋଲ୍ର, ଏମିତି ଆପଣ ଫୋଲ୍ଡ କରିକି ରଖିବେ। ତାପରେ କଟୋରୀଟାକୁ ଏଠି ଆମେ ଏମିତି ଫୋଲ୍ଡ କରିପାରିବା ବା ଏମିତି ସିଧା କରିକି ରଖିଲେ ବି ଚଳିବ। ଆଉ କ୍ରସ୍ କରିକି ଆମେ ଏମିତି ରଖିବା କୋଣିଆ କରିକି। ଦେଖିପାରିଲେ, ଦୁଇ ସାଇଡ଼ରୁ କପଡ଼ା ମୋର ଅଛି, ଯେତିକି ଆମେ କଟୋରୀ ବଢ଼େଇ ପାରିବା। ଏବେ ଆମେ ଚାରିପଟରୁ ଆଜ୍ it is ମାପଟା ଲଗେଇ ନେବା। ଏବେ ବେଶୀ କଟୋରୀକୁ ଉଠେଇ ଦେଇକି ଏଠି ଆମେ ଦେଖନ୍ତୁ କେତେ ଇଞ୍ଚ ବଢ଼େଇବା। ଏପଟ ସାଇଡ଼ର ହାଫ୍ ଇଞ୍ଚ ନେଇପାରିବା ବା ମୁଁ 1 ଇଞ୍ଚ ନେଇ ନେଉଛି, କାହିଁକିନା ଜାଗାଟା ଅଛି। ଏପଟ ସାଇଡ଼ର 1.5 ଇଞ୍ଚ ପୁରା ହେଉନି, ତେଣୁ 1 ଇଞ୍ଚ ମୁଁ ନେଇ ନେଉଛି। ଦୁଇ ପଟ ସାଇଡ଼ର ଗୋଟେ ଗୋଟେ ଇଞ୍ଚ ନେବା।
କାଜ ବଟନ୍ ସାଇଡ଼୍କୁ 2 ପଏଣ୍ଟ ଆଉ ଏପଟ ସାଇଡ଼୍କୁ ହାଫ୍ ଇଞ୍ଚ। ତାପରେ ଏମିତି ତାକୁ ବରାବର ଗୋଲାଇ ଦେଇକି ମିଶାଇଦେବା। ଏଠି ବି ଆମେ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏ ଲାଇନ୍ଟା ଯେତିକି ଅଛି 3 ଇଞ୍ଚ, ଏପଟ ସାଇଡ଼୍ରେ ବି 3 ଇଞ୍ଚର ଗୋଟେ ଦାଗ ଲଗାଇବା। ଏବେ ତଳ ଲାଇନ୍ଟାକୁ ବି ଆମେ ସିଧା କରିନେବା। ସିଧା କରିକି ତାର ଗୋଟେ ମିଡ଼ିଲ୍ ପଏଣ୍ଟ ଗୋଟେ ବାହାର କରିବା। ତାପରେ ତଳକୁ ମୁଁ 1 ଇଞ୍ଚ 2 ସୁତ ନେଉଛି, ଆପଣ 1 ଇଞ୍ଚ ବି ନେଇପାରିବେ। ଏବେ ଇଏ ତଳ ପଏଣ୍ଟ ସହିତ ଦୁଇ ସାଇଡ଼୍ ପଏଣ୍ଟକୁ ଆପଣ ଏମିତି ମେଜରମେଣ୍ଟ ଟେପ୍ରେ ଯୋଡ଼ିଦେଲେ ବେଶୀ ଭଲ ହେବ, କାହିଁକିନା ସେପ୍ଟା ଯଦି ବରାବର ନ ଆସୁଥିବ ଫ୍ରି ହ୍ୟାଣ୍ଡରେ ଏମିତି ଯୋଡ଼ି ଦିଅନ୍ତୁ, ତାପରେ ବରାବର ସେପ୍ ଆପଣଙ୍କର ଆସିଯିବ। ଦେଇଦିଅନ୍ତୁ ଗୋଲାଇ ସେପ୍। ପ୍ରଥମ କଟୋରୀ ଆମର ରେଡ଼ି ହେଇଗଲା। ଏବେ ଆକୁ ବି ଆମେ କାଟି ନେବା। ଏବେ ଆମେ ଦ୍ୱିତୀୟ କଟୋରୀକୁ କାଟିବାନି, ପ୍ରଥମେ ଆମେ ସ୍ଲିଭ୍ସକୁ କାଟିବା। ଯେତିକି ବି କପଡ଼ା ରହୁଛି ତାପରେ ମୁଁ ତାକୁ ଅଧା କରିକି ପ୍ରଥମେ ଫୋଲ୍ଡ କରିନେଉଛି। ତାପରେ ଏ ସାଇଡ଼୍ରୁ କଟ୍ ପିସ୍ ଗୁଡ଼ାକୁ କାଟିକି ସିଧା କରିନେଉଛି। ଏବେ ଏ କପଡ଼ାକୁ ଆମେ ଫୋର୍ ଫୋଲ୍ଡ କରିନେବା। ଦୁଇଟା ସାରା ସ୍ଲିଭ୍ସକୁ ଏକାଥରେ କାଟିବା। ତାପରେ ତଳ ସାଇଡ଼୍ର ଯେଉଁ ଆମର ଧଡ଼ି ପାଟଟା ଅଛି, ଏଠୁ ଗୋଟେ ସିଧା ଲାଇନ୍ ଟାଣୁଛି, ଏଟା କାଟିକି ବାହାର କରିଦେବା। ଏବେ ସ୍ଲିଭ୍ସର ଲମ୍ବ ମୋର କେତେ ଅଛି? 10 ଇଞ୍ଚ। ସେଥିରେ 1 ଇଞ୍ଚ ମିଶାଇକି 11 ଇଞ୍ଚର ମୁଁ ମାପ ଲଗାଉଛି। ଏପଟ ସାଇଡ଼୍ର ବି ସେମ୍ ମାପ 11 ଇଞ୍ଚର ଲଗାଉଛି। ତାପରେ ଏ ଉପର ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଲାଇନ୍ ଟାଣିଦେବା। ଚେଷ୍ଟର ସାଇଜ୍ ଆମର 34 ଅଛି, ତାକୁ ଆମେ 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ, 4 ଭାଗ କଲେ ଆମର ଗୋଟେ ଭାଗର 8.5 ଇଞ୍ଚ ପଡ଼ିବ। 8.5 ଇଞ୍ଚରୁ ପୁଣି ଆମେ 1 ଇଞ୍ଚ ମାଇନସ୍ କରିବା, ତାହେଲେ 7.5 ଇଞ୍ଚ। ତାହେଲେ ଏ ସ୍ଲିଭ୍ସର ଗୋଲାଇଟା ଆମର ହେବ 7.5 ଇଞ୍ଚ। ଏ କୋଣରୁ ଆମେ ମେଜରମେଣ୍ଟ ଟେପ୍ ରଖିକି ଦେଖିବା। ଏଠି ଦେଖିପାରୁଥିବେ ବରାବର 7.5 ଇଞ୍ଚ ହେଉଛି। ଏବେ କେପା ଏଠି ଡାଉନ୍ ଯେଉଁ ସ୍ଲିଭ୍ସର ଆମର 3.5ର ମାପଟାକୁ ଲଗେଇବା। ଏବେ ମୁଁ ଗୋଲାଇ ସେପ୍ ଦେଇଦେଉଛି। ବ୍ୟାକ୍ ପାର୍ଟ ପାଇଁ 2.5 ଇଞ୍ଚ ନେଉଛି ଆଉ ଫ୍ରଣ୍ଟ ପାର୍ଟ ପାଇଁ କେବଳ ହାଫ୍ ଇଞ୍ଚରୁ ବା ସେଇ କୋଣରୁ ଗୋଲାଇଟା ଦେଲେ ବରାବର ହେବ, ଯାହାଫଳରେ ଫ୍ରଣ୍ଟ ସାଇଡ଼୍ର କପଡ଼ା ଆମର ଜମିକି ରହିବନି, ସ୍ଲିଭ୍ସଟା ସୁନ୍ଦର ଦେଖାଯିବ। ଏବେ ମହୁରୀର ମାପ ବି ଲଗେଇ ନେଉଛି। ମହୁରୀ ଆମର 10 ଇଞ୍ଚ, ଅଧା କରିଦେଲେ 5 ଇଞ୍ଚ, ତାହେଲେ 5 ଇଞ୍ଚର ଏଠି ମୁଁ ମାପ ଲଗାଉଛି। ଏବେ ଆମେ ଏତିକି ମାପ ଲଗେଇକି ତାପରେ ଆମେ କଟ୍ କରିନେବା। ତଳ ସାଇଡ଼୍ରୁ ଯେଉଁ ଆମେ ମାର୍ଜିନଟା ଛାଡ଼ିଥିଲେ ଆମ ଧଡ଼ି ପାଟର, ତାକୁ ବି କାଟି ନେଉଛି। ଏବେ ଉପର ସାଇଡ଼୍ରୁ ବ୍ୟାକ୍ ସାଇଡ଼୍ର ଗୋଲାଇ ଯେଉଁ ଅଛି ତାକୁ କାଟି ନେଉଛି, କାହିଁକିନା କପଡ଼ା ଆମର କମ୍ ଅଛି। ଏଠି ଦେଖିବା, ଏଠି ଯେଉଁ ଆମର 4 ଫୋଲ୍ଡର କପଡ଼ା ଲାଗିବ ସେଇ ହିସାବରେ ଆମେ ଲଗେଇବା। ଏବେ ମୁଁ 4ଟି କଟ୍ ପିସ୍ ନେଇ ନେଉଛି। ଏ ଦେଖନ୍ତୁ, 1, 2, 3, 4, 4ଟି କଟ୍ ପିସ୍ ଅଛି। ଏବେ ତଳକୁ ରଖିବା କଟ୍ ପିସ୍ ଆଉ ଉପରକୁ ସ୍ଲିଭ୍ସ ରଖିବା। ହାଫ୍ ଇଞ୍ଚ ପାଖାପାଖି ଚଢ଼େଇକି ରଖିକି ତାପରେ ଆମର ଏକ୍ସଟ୍ରା ମାର୍ଜିନଟା ଆମର ଏଠି କେତେ ହେଉଛି? 2 ଇଞ୍ଚ ହେଉଛି ଆମର ଯେଉଁ ଷ୍ଟିଚିଂ ମାର୍ଜିନଟା, କିନ୍ତୁ ଏଠି 2 ଇଞ୍ଚ ନେବାନି, ଅଧିକ କରିକି ନେବା ଆହୁରି ହାଫ୍ ଇଞ୍ଚ। ତାହେଲେ ମୁଁ 2.5 ଇଞ୍ଚ ଏଠି ନେଉଛି ଏକ୍ସଟ୍ରା ମାର୍ଜିନଟା। ତଳ ସାଇଡ଼୍ର ବି ସେମ୍ 2.5 ଇଞ୍ଚ ନେବା। 2.5 ଇଞ୍ଚ ନେବାର କାରଣ ଆମର ଏଠି ଯେମିତି ଛୋଟ ନ ପଡ଼ିଯିବ ଜଏଣ୍ଟ କରିସାରିଲା ପରେ। ତାପରେ ଯୋଡ଼ି ଦେଇକି ମୁଁ କଟ୍ କରିନେଉଛି। ଏବେ ମୁଁ ଏଠି ପିନ୍ ଅପ୍ ଗୋଟେ କରୁଛି, ଯାହାଫଳରେ ଆମର ବରାବର ହେଇକି ରହିବ ଯେତେବେଳେ ଆମେ ଷ୍ଟିଚ୍ କରିବା। ତାପରେ ଆମ ଦ୍ୱିତୀୟ କଟୋରୀ ପାଇଁ ପ୍ରଥମ କଟୋର ଯେଉଁ ଲାଇନ୍ଟା ରହୁଛି, ସେଣ୍ଟର ଲାଇନ୍ଟା ମାପିବା 7.5 ଇଞ୍ଚ। ତାପରେ ତଳ କଟୋର ଏଟା ଆମେ ମାପିବା ଲମ୍ବଟା କେତେ? 3 ଇଞ୍ଚ। ଏବେ ଏ ବେଶୀ କଟୋରୀଟାକୁ ଖୋଲିଦେବା। ଗୋଟେ କଟୋରୀ ଆମର ଏଥିରୁ କଟିଯିବ। ଆଉ ଗୋଟେ କଟୋରୀ ପାଇଁ ଏଠି ଆମର କପଡ଼ାଟା ଯେହେତୁ ସର୍ଟ ଅଛି, ତେଣୁ ଆଉ ଗୋଟେ କଟୋରୀ ପାଇଁ ଏଠି ମୁଁ ଜଏଣ୍ଟ ଲଗେଇ ନେବି। ଆମର ଯେଉଁ ଆର୍ମ ହୋଲ୍ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ପାଖରୁ ଏ କପଡ଼ାଟା ବାହାରିଥିଲା, ଏଠି ମଝିରେ ଗୋଟେ ପିନ୍ ଅପ୍ କରିନେଉଛି। ଏଥିରୁ ଆମେ ଆଉ ଗୋଟେ କଟୋରୀ କାଟି ନେବା। ଏଥିରେ କିଛି ବି ଅସୁବିଧା ହେବନି, କାହିଁକିନା ଇଏ ଆମର ଅସ୍ତ୍ର କପଡ଼ା, ମେନ୍ ଫେବ୍ରିକ୍ ଆମର ବରାବର କଟିବ, ଇଏ ଆମର ତଳେ ରହିଯିବ, ଜଣା ପଡ଼ିବନି। କଟ୍ ପିସ୍ଟା ତଳକୁ ରଖିକି ବେଶୀ କଟୋରୀଟା ମୁଁ ଉପରକୁ ରଖିଛି। ଏବେ ଆମର ପ୍ରଥମେ 7.5ର ମାପ ଲଗେଇ ନେବା, ଯେଉଁଟା ଆମ କଟୋରୀର ଚଉଡ଼ା। ଲମ୍ବ ଆମ ବେଶୀ କଟୋରୀର 3 ଇଞ୍ଚ ଥିଲା, ହାଫ୍ ଇଞ୍ଚ ମିଶାଇକି 3.5ର ମୁଁ ମାପ ଲଗାଉଛି। ଏପଟ ସାଇଡ଼୍ର ବି ସେମ୍ ମାପ ଆମେ ଲଗେଇବା ଦୁଇ ପଟ ସାରାର। ତାପରେ ଉପରେ ବି ଆମେ ସିଧା ଲାଇନ୍ ଟାଣି ଗୋଟେ ବକ୍ସ ତିଆରି କରିନେବା। ଏବେ ଉପର ଲାଇନ୍ର ଯେଉଁ ଲାଇନ୍ଟା ରହୁଛି ତାର ଗୋଟେ ସେଣ୍ଟର ବାହାର କରିବା। ଉପରକୁ ଆମେ ହାଫ୍ ଇଞ୍ଚରୁ ଟିକେ ଅଧିକ ନେବା। ତାପରେ ଇଏ ପଏଣ୍ଟଟାକୁ ଏମିତି ଏ ସାଇଡ଼୍ରେ ଯୋଡ଼ିଦେବା। ଏପଟ ସାଇଡ଼୍ର ଟିକେ ଡାଉନ୍ କରିକି ହାଫ୍ ଇଞ୍ଚ ପାଖାପାଖି କମ୍ କରିକି ଯୋଡ଼ିବା, ଯାହାଫଳରେ କଟୋର ଫିଟିଂ ଭଲ ଆସିବ। ତଳ ସାଇଡ଼୍ର ବି ଏମିତି ହାଫ୍ ଇଞ୍ଚ ଉଠେଇକି ଜଏଣ୍ଟ କରିବା। ତାପରେ ଏଠି ହାଲକା ସା ଗୋଲ ସେପ୍ ଏମିତି ଦେଇଦେବା। ଏବେ ତଳ କଟୋରୀ ବି ଆମର ରେଡ଼ି ହେଇଗଲା। ଏବେ ଆମେ କାଟି ନେବା। ଏବେ ଆମେ ମେନ୍ ଫେବ୍ରିକ୍ ନେଇ ନେବା। ଏବେ ଦେଖନ୍ତୁ, ମେନ୍ ଫେବ୍ରିକ୍ଟା ଆମର ଏଠି କେତେ କୁଞ୍ଚା ମୁଞ୍ଚା ହେଇଛି। ଏମିତି କୁଞ୍ଚା ଥିଲେ ଆପଣ ଡିରେକ୍ଟଲି କଟ୍ କରିବେନି, ବରାବର ହେବନି। ତେଣୁ ପ୍ରଥମେ ତାକୁ ପ୍ରେସ୍ କରିକି ସିଧା କରିବେ।
କପଡ଼ା ଅଧିକାଂଶ ଟାଇମ୍ରେ ସିଲ୍କି ବା ସେଇ ଟାଇପ୍ର ରହୁଛି, ଡିରେକ୍ଟଲି ଏଠି ପ୍ରେସ୍ କରିହେବନି। ତେଣୁ ଗୋଟେ କପଡ଼ା ପକାଇଦେବେ ତା ଉପରେ, ପୁଣି ତା ଉପରେ ପ୍ରେସ୍ କରିବେ, ଯାହାଫଳରେ ତଳ କପଡ଼ା ଆଉ ପଡ଼ିବନି, ବରାବର ଆମର ପ୍ରେସ୍ ହେବ। ଟେମ୍ପରେଚରଟା ଟିକେ କମ୍ ରଖିବେ। ବରାବର ସିଧା କରିସାରିଲା ପରେ ଏବେ କପଡ଼ାକୁ ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ କେତେ ସୁନ୍ଦର ହେଇଛି। ଏବେ ଆମେ ଏ ସାଇଡ଼୍ର ଗୋଟେ ବର୍ଡ଼ର ଲାଗିଛି, ଯେଉଁଟା ଆମର ସ୍ଲିଭ୍ସର ଲାଗିବ, ସେ ବର୍ଡ଼ରଟାକୁ ବାହାର କରିନେବା। ମେନ୍ ଫେବ୍ରିକ୍ କୁଞ୍ଚା ମୁଞ୍ଚା ଯଦି ହୋଇଥାଏ, ତାହେଲେ ଆପଣ ସେମିତି କାଟିବେନି, ପ୍ରଥମେ ପ୍ରେସ୍ କରିବେ, ନହେଲେ ସୁନ୍ଦର ଦେଖାଯିବନି ଆଉ ଫିନିସିଂ ବି ଆସିବନି। ଏବେ ମୁଁ ମେନ୍ ଫେବ୍ରିକ୍କୁ ଡବଲ୍ ଫୋଲ୍ଡ କରି ରଖିକି ଫୋଲ୍ଡିଂ ସାଇଡ଼୍ର ବ୍ୟାକ୍ ପାର୍ଟକୁ ରଖୁଛି। ତଳ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିଛି, ଆପଣ ଦେଖିପାରୁଥିବେ। ସ୍ଲିଭ୍ସର ସେମ୍ ବି ଆମେ ମହୁରି ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିବା ମେନ୍ ଫେବ୍ରିକ୍ର। ଏଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏପଟ ସାଇଡ଼୍ରେ ରଖିଛି ଆଉ ଦୁଇ ସାଇଡ଼୍ରୁ ସ୍ଲିଭ୍ସଟାକୁ ପିନ୍ ଲଗେଇକି ମୁଁ ପୁରା ଖୋଲି ନେଇଛି। ଏବେ ଯେଉଁ ବାକି କପଡ଼ା ରହିଲା, ଏପଟ ସାଇଡ଼୍ରେ ଆମେ ପକାଇବା। ଏଠି ସବୁବେଳେ ଗୋଟେ ଗୋଟେ ପକେଇକି ଆପଣ କାଟିବେନି, ପ୍ରତ୍ୟେକ ପାର୍ଟକୁ ପକେଇକି ମିଶାଇ ସାରିଲା ପରେ ତାପରେ ଆମେ କଟିଂଟା କରିବା। ବ୍ୟାକ୍ ପାର୍ଟ ପାଖରେ ଆମେ ଯେଉଁ ଆମର ଏସ୍ ପଟି ରହିଛି, ଏସ୍ ପଟିଟାକୁ ରଖିବା। ଏସ୍ ପଟିଟା ଯେମିତି ସୁବିଧା ହେବ ସେମିତି କରିକି ରଖିବେ। ମୁଁ ଏମିତି ରଖୁଛି। ଏସ୍ ପଟି ତଳକୁ ଏଠି ମୁଁ ଏବେ ଭି ପଟିଟା, ମୋର ଏଠି ଜାଗା ଅଛି ଦେଖିପାରୁଥିବେ, ତଳକୁ ମୁଁ ଭି ପଟିଟା ରଖି ନେଉଛି। ଏସ୍ ପଟିଟା ଟିକେ ଉପରକୁ ଉଠେଇବି। ଯେମିତି ଆପଣଙ୍କ କପଡ଼ା ହିସାବରେ ଆପଣଙ୍କୁ ଯେଉଁଠି ବରାବର ଲାଗିବ, ସେଇ ହିସାବରେ କପଡ଼ାକୁ ବଞ୍ଚେଇକି ଆପଣ ପ୍ରତ୍ୟେକ ପାର୍ଟକୁ ପକାଇବେ। ଏବେ ଆମର ରହିଲା ଆଉ ଦୁଇଟା କଟୋରୀ ପାର୍ଟ। ଉପର କଟୋରୀଟାକୁ ମୁଁ ଏଇଠି ରଖୁଛି। ଏ କୋଣରେ ଅଳ୍ପ ଜାଗା ଥିଲା, ଏଠି ମୁଁ କଟୋରୀ ପାର୍ଟଟାକୁ ରଖିଲି। ତଳ କଟୋରୀ ପାର୍ଟଟାକୁ ଆମେ ଏପଟ ସାଇଡ଼୍ରେ ରଖିବା, ଯେଉଁଟା ଆମର ଏସ୍ ପଟି ସାଇଡ଼୍କୁ ଜାଗା ଅଛି। ଆଉ ବାକି ଯେ ଆମର ଏଠି ମଝିରେ କପଡ଼ାଟା ରହିଲା, ଏ କପଡ଼ାଟାକୁ ଆମେ ଡିଜାଇନ୍ ପାଇଁ ୟୁଜ୍ କରିପାରିବା, ପାଇପିଂ ପାଇଁ ୟୁଜ୍ କରିପାରିବା ବା ପରେ କୌଣସି କାମ ପାଇଁ ୟୁଜ୍ କରିବା। ସବୁବେଳେ କପଡ଼ା ଗୁଡ଼ିକୁ ଏମିତି ଭିଡ଼ି ଭିଡ଼ି ପକାଇବା ପାଇଁ ଚେଷ୍ଟା କରିବେ, ଅଧିକା ଡିଷ୍ଟାନ୍ସ ରଖିକି ପକାଇବେନି। ଏବେ ଇଏ ପାର୍ଟ ଗୁଡ଼ାକୁ ଆମେ କାଟି ନେବା। ସାଇଡ଼୍ରୁ ହାଫ୍ ଇଞ୍ଚରୁ 3 ସୁତ ପାଖାପାଖି ମାର୍ଜିନ୍ ରଖିକି ମୁଁ କପଡ଼ା ଗୁଡ଼ିକୁ କାଟି ନେଉଛି। ଆପଣ ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଆହୁରି ଅଧିକ ମାର୍ଜିନ୍ ରଖିକି ବି କାଟିପାରିବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ପ୍ରତ୍ୟେକଟି କଥା ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।